ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ ନୀତିରେ ଚାଲିଛି ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା। ଗତ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆବଶ୍ୟକ କାଗଜପତ୍ର, ଫଟୋ ବିଦ୍ୟାଳୟର କର୍ତ୍ତୃପକ୍ଷ ନେଇଥିବା ବେଳେ ପରୀକ୍ଷା ବେଳେ ପିଲାଙ୍କ ପରୀକ୍ଷା ପରିଚୟ ପତ୍ରରେ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ରୂପରେଖ। ପରୀକ୍ଷା ପରିଚୟ ପତ୍ର ଜଣଙ୍କ ନାଁରେ ଫଟୋ ଲାଗିଛି ଅନ୍ୟ କାହାର। ବିଦ୍ୟାଳୟର ପରୀକ୍ଷା ଦେଇଥିବା 73 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 69 ଜଣ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଥିଲା ଅଚିହ୍ନା ଜଣେ ପୁଅର ଫଟୋ। ଫଳରେ ପିଲାଙ୍କୁ ପରୀକ୍ଷା ଦେବାରେ ଅନେକ ଅସୁବିଧା ଉପୁଜିଥିଲା, ଯାହାକୁ ତୁରନ୍ତ ସମାଧାନ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ସହ ପିଲାଙ୍କ ପରିଚୟ ପତ୍ରରେ କ୍ଷଣସ୍ଥାୟୀ ଭାବେ ଛାତ୍ରଛାତ୍ରୀଙ୍କ ନିଜର ଫଟୋ ଲଗାଇ ଦସ୍ତଖତ କରି ପିଲାଙ୍କୁ ପରୀକ୍ଷା ହଲରେ ବସାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଭବିଷ୍ୟତରେ ଏପରି ସମସ୍ୟା ଆଉ କେବେ ହେବ ନାହିଁ। ଦୀର୍ଘ 2 ମାସ ପରେ ମାଟ୍ରିକ ସାର୍ଟିଫିକେଟ ମିଳିଲା ବେଳକୁ ସେହି ପୁରୁଣା ଭୁଲର ପୁନରାବୃତ୍ତି, ଯଥା ପୂର୍ବଂ ତଥା ପରଂ। ଦେଖନ୍ତୁ ଏ ମାଟ୍ରିକ ପରିଚୟ ପତ୍ର ଆଉ ମାଟ୍ରିକ ସାର୍ଟିଫିକେଟକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷା ଅଧୀନସ୍ଥ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଜବ ସ୍ଥିତି। ଶିକ୍ଷା ବିଭାଗର ଖାମଖିଆଲି ମନୋଭାବରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ନାଇଁ, ଆମର SA1 ପରୀକ୍ଷା ବେଳେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ଟା ମିଳିଥିଲା, ତା ଦେହରେ ଅନ୍ୟ ଗୋଟେ ପୁଅ ପିଲାର ଫଟୋ ଥିଲା। ଆମକୁ ଆମେ ଅଭିଯୋଗ କରିବା ଫଳରେ ଆମକୁ କହିଲେ କି ନାଇଁ, ଆମେ ଚେଞ୍ଜ ତାକୁ କରିଦେବୁ। SA2ରେ ବି ସେଇଆ କଲେ। ଏବେ ତାପରେ ଆମେ ଯେତେବେଳେ ଅଭିଯୋଗ କଲୁ, ଆମକୁ କହିଲେ କି ନାଇଁ, ତମ ଯେତେବେଳେ ସାର୍ଟିଫିକେଟ୍ ମିଳିବ ସେତେବେଳକୁ କରେକ୍ସନ୍ ହେଇଯାଇଥିବ। କିନ୍ତୁ ଆଜି ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିଛୁ, ସେମାନେ କହୁଛନ୍ତି କି ନାହିଁ, ଏବେ ମଧ୍ୟ ସେଇ ପୁଅ ପିଲାର ଫଟୋ ଅଛି, ତମେ 5 ଦିନ ଆମକୁ ଟାଇମ୍ ଦିଅ, ଆମେ ତାପରେ ସେଇଆକୁ ତମର ଫଟୋ ଠିକ୍ କରିକି ତମକୁ ପୁନଶ୍ଚ ମାନେ ସାର୍ଟିଫିକେଟ୍ ଫେରାଇ ଦେବୁ। ତ ଯେଉଁ କାମଟା 2 ମାସ ମଧ୍ୟରେ ସେମାନେ କରିପାରିଲେନି, ସେଇଟା କ'ଣ 5 ଦିନ ମଧ୍ୟରେ ହେଇଯିବ? ଆମେ ପୁଣି କେଉଁଠି କେଉଁ କଲେଜରେ ଆଡ଼ମିସନ୍ କରିବୁ, କ'ଣ ସେଠି ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ସ୍କୁଲ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟ କରିବେ, ତାହେଲେ କ'ଣ ଆମ ଏଇଟା ଭବିଷ୍ୟତ ସହିତ ଆମର ଖେଳ ଚାଲିନି? ତ ଏଇଭଳି ଭାବରେ ତ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ଅଟନ୍ତି।
ଆମେ ଯେଉଁ SA1 ପରୀକ୍ଷା ଫାଷ୍ଟ ଦେଇଥିଲୁ, ସେତେବେଳେ SA1 ପରୀକ୍ଷା ପ୍ରଥମେ ଯେଉଁ ଦେଇଥିଲୁ ଆମେ, ସେତେବେଳେ ଆମର ଫଟୋ ନଥିଲା, ଅନନୋନ୍ ପର୍ସନ୍ର ଜଣଙ୍କର ଫଟୋ ଥିଲା। ଆଉ ତାପରେ ଆମେ ସେତେବେଳେ ବି କମ୍ପ୍ଲେନ୍ କରିଥିଲୁ। ତାପରେ ଯେତେବେଳେ SA2 exam ହେଲା, ସେତେବେଳେ ମଧ୍ୟ ଗୋଟେ ଅନନୋନ୍ ପର୍ସନ୍ର ଫଟୋ ଥିଲା। ସେତେବେଳେ ଆମକୁ କହିଲେ କି ଏଇଟା ଭୁଲରେ ପଳେଇ ଆସିଛି, ପ୍ରିଣ୍ଟ ହେଇଯାଇଛି। ଆଉ ଆମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ସିଏ ସେଠାରେ ଲଗେଇକି ସିଗ୍ନେଚର୍ ମାରିକି ଦେଇଥିଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ।
ଯାହା ସେଇ ଯୋଉ ସାର୍ଟିଫିକେଟ, ଯୋଉ ଆଇଡେଣ୍ଟି କାର୍ଡ ଥିଲା, ସେଇ ଫଟୋ ତମେ ଆଜି ସାର୍ଟିଫିକେଟରେ ପାଇଛ?
ଆଜ୍ଞା।
ଏବେ କାହାକୁ ଦୋଷ ଦେବ ଆଉ କ'ଣ କହିବ?
ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବୁ।
ଆଜ୍ଞା, ଶିକ୍ଷା ବିଭାଗର ଏବେ ଏଭଳି ପରିସ୍ଥିତି ହେଇଯାଇଛି ଯେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସେ ସିଷ୍ଟମ୍ ହେଇଯାଇଛି ଆମର। ମୋ ଝିଅ ଯେତେବେଳେ S1 ପରୀକ୍ଷା ଦେଲା, ସମେଟିଭ୍ 1 ପରୀକ୍ଷା ଦେଲା, ସେତେବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିଲା, ଗୋଟେ ପୁଅ ପିଲାର ଫଟୋ ଥିଲା। ଆମେ ସେଇଟାକୁ ଆସି ସ୍କୁଲରେ ବି କମ୍ପ୍ଲେନ୍ କଲୁ, ଯେଉଁଟାକି ପ୍ରଧାନ ଶିକ୍ଷକ ମହୋଦୟ ଯେ କହିଲେ ନାଇଁ, ଏଟାକୁ ନେକ୍ସଟକୁ ଆମେ ଚେଞ୍ଜ କରିଦେବୁ। ସମେଟିଭ୍ ପରୀକ୍ଷା ଦେଲେ ସେଇ ପର୍ଟିକୁଲାର ସେଇ ପିଲାର ଫଟୋ, ପୁଅ ପିଲା ଫଟୋ ଲାଗିଛି। ପ୍ରାୟ 71 ପିଲା ପରୀକ୍ଷା ଦେଇଛନ୍ତି, ତା ଦେହରୁ 69 ଜଣଙ୍କର ସେଇ ପୋଜିସନ୍, 2 ଜଣ ପ୍ରାୟ କରେକ୍ସନ୍ ଅଛି, ଠିକ୍ ଅଛି। କିନ୍ତୁ ଆଜି ଯେତେବେଳେ ଆମେ ବୋର୍ଡ଼ରୁ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ଆସିଛୁ ସ୍କୁଲକୁ, ସେଇ ପୋଜିସନ୍।
ମାଧ୍ୟମିକ ଶିକ୍ଷା ବିଭାଗର ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ସମୟାନୁବର୍ତ୍ତିତା ଏବଂ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଆପଣାଉଥିବା ବେଳେ ମଣିଷକୃତ ଗୁରୁତର ଭୁଲ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ଭୋଗୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଯେଉଁ ଭୁଲ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି।
ଆଜ୍ଞା, ବୋର୍ଡ଼ରୁ ଆମେ ଦେଇଥିଲୁ ସବୁ ପିଲାଙ୍କର ଫଟୋ, କିନ୍ତୁ ସେପଟରେ ଫଟୋ ଆସିଲା ଯେଉଁ ଆଡ଼ମିଟ୍ କାର୍ଡ଼, ତା ଦେହରେ ଫଟୋ ନଥିଲା। ସବୁ ଗୋଟିଏ ପିଲାର ଫଟୋ ସବୁଥିରେ ଥିଲା। ତେଣୁ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ବି ସେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଛି, ସେଥିରେ ବି ଆସିଛି। ତେଣୁ ତାକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ 5 ତାରିଖ ଯେଉଁ ଅଛି ତାଙ୍କର ସଂଶୋଧନ ହେବା ପାଇଁ, ସଂଶୋଧନ କରିକି ଦେଇଦେବେ ବୋଲି ଆମକୁ କହିଛନ୍ତି। ଆଉ କ'ଣ କରିବୁ? ଆମେ ତ ଦେଇଛୁ, ଆମ ଅନଲାଇନ୍ ଯେଉଁ ଦେଇଛୁ ଆମେ, ସେଥିରେ ତ ଆମ ସବୁ ପିଲାଙ୍କର ଫଟୋ ଅଛି। ସେ ତ ଦେଇଛନ୍ତି ଭୁଲରେ ଯାହା ଭୁଲ ଅଛି, 5 ତାରିଖରୁ 14 ତାରିଖ ଭିତରେ ସଂଶୋଧନ କରିବା ପାଇଁ ବୋର୍ଡ଼ ଚିଠି କରିଛନ୍ତି। ଆପଣ ଚିଠି ଦେଖିପାରିବେ।
ଏଇ ବିଷୟରେ ତ ସ୍କୁଲ ତରଫରୁ ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, କିନ୍ତୁ ଜଣେ ଅଭିଭାବକ କାଲି ଫୋନ୍ କରିଥିଲେ, ଆଜି ମଧ୍ୟ ଫୋନ୍ କରିଥିଲେ ଏବଂ ମୁଁ ମଧ୍ୟ ସେ ସାର୍ଟିଫିକେଟ୍ ବି ଦେଖିଲି ଯେ ପ୍ରକୃତରେ ମାନେ ଝିଅଟି ଜାଗାରେ ପୁଅଟିର ଅଲଗା ଫଟୋଟି ବସିଛି।
ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏବଂ ଯେତେ ଗୁଡ଼ିଏ ସାର୍ଟିଫିକେଟ୍ ସବୁ ଭୁଲ ହେଇଛି, ସବୁଗୁଡ଼ିକ କଲେକ୍ଟିଭଲି ଆମେ ନେଇକି ବୋର୍ଡ଼ ଅଫିସରେ ଦାଖଲ କରିବୁ ଏବଂ ତୁରନ୍ତ କେମିତି ପିଲାମାନଙ୍କ ସଠିକ୍ ତାଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ।
ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆସନ୍ତା 15 ତାରିଖ ମଧ୍ୟରେ ତ୍ରୁଟିପୂର୍ଣ୍ଣ ମାଟ୍ରିକ ସାର୍ଟିଫିକେଟର ପୁନଃ ସଂଶୋଧନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ବାକି ରହିଲା ଦେଖିବାକୁ ନିର୍ଦ୍ଧାରିତ ସମୟ ଭିତରେ ତେବେ ଦେଖିବାକୁ ବାକି ରହିଲା ନିର୍ଦ୍ଧାରିତ ସମୟ ଭିତରେ କୋମଳମତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ନିର୍ଭୁଲ ମାଟ୍ରିକ ସାର୍ଟିଫିକେଟ ନ ମିଳିଲେ ସେମାନଙ୍କର ଭବିଷ୍ୟତ କେଉଁ ଦିଗକୁ ଗତି କରିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।